ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାର୍ଥିଲ ବ୍ଲକ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରୁ ଡକାୟତି ଘଟଣାରେ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 8,71,000 ଟଙ୍କା ଜବତ କରିଛି ମାର୍ଥିଲ ପୋଲିସ। ଏନେଇ ପୋଲିସ ଏସ୍ଡିପିଓ ଅଭିଳାଷ କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହ ଡକାୟତଙ୍କଠାରୁ ଗୋଟିଏ ଛୁରୀ, ଚାରୋଟି ମୋଟରସାଇକେଲ ଏବଂ ପାଞ୍ଚଟି ମୋବାଇଲ ଜବତ ମଧ୍ୟ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମାର୍ଥିଲ ଥାନା ଅଞ୍ଚଳର ଦାଲଗୁଡ଼ାର ରାମଚନ୍ଦ୍ର ନାଗ, ପାତ୍ରପୁଟ ଗ୍ରାମର ପ୍ରଶାନ୍ତ କୁମାର ସାଗରିଆ, ମେଣ୍ଡକୁଲିର ରତନ ମାଝୀ, ମେଣ୍ଡକୁଲିର ଆନନ୍ଦ କଶ୍ୟପ ଏବଂ ମାଡ଼କାମୀଗୁଡ଼ାର କୃଷ୍ଣ କଟିଆ ବୋଲି ଜଣାପଡ଼ିଛି। ଖବର ଅନୁସାରେ ଗତକାଲି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାର୍ଥିଲ ବ୍ଲକର ରହିଥିବା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରୁ କିଛି ଦୁର୍ବୃତ୍ତ ଛୁରୀ ଦେଖାଇ ମୁହଁରେ କପଡ଼ା ବାନ୍ଧି କୃଷକମାନଙ୍କ ଠାରୁ ଆଦାୟ ହୋଇଥିବା ଟଙ୍କାକୁ ଲୁଟ୍ କରି ନେଇଯାଇଥିଲେ। ଏହି ସମୟରେ ଅଫିସ କର୍ମଚାରୀମାନେ ପ୍ରତିରୋଧ କରିବା ସମୟରେ ଏମାନଙ୍କୁ ଛୁରୀ ଦେଖାଇ ଭୟଭୀତ କରିଥିଲେ। ପରେ ପରେ ଏନେଇ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରେ ସରକାରୀ ନିର୍ଦ୍ଦେଶକ ପ୍ରମୋଦ କୁମାର ବେହେରା ମାର୍ଥିଲ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ମାର୍ଥିଲ ଆଇଆଇସି ରଘୁନାଥ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହାର ତଦନ୍ତ କରିଥିଲେ, ଯାହାଫଳରେ ଏହି ଡକାୟତଙ୍କୁ ଗିରଫ କରିବା ସହ ମୃତ୍ତିକା ସଂରକ୍ଷଣ ବିଭାଗର କଲେକ୍ସନ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ମାଷ୍ଟରମାଇଣ୍ଡ ରାମଚନ୍ଦ୍ର ନାଗକୁ ମଧ୍ୟ କାବୁ କରିବାରେ ସଫଳ ହୋଇଛି ପୋଲିସ। ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆଜି 15 କିନ୍ତୁ ଦୁର୍ବୃତ୍ତମାନେ ଦେଖିବାରୁ ମାନେ ଡରି କିଛି ଚୋରମାନେ ତାଙ୍କ ମୋଟରସାଇକେଲରେ ଟଙ୍କା ନେଇ ଛାଡ଼ି ପଡ଼ିଲେ। ସାଧାରଣ ଲୋକଙ୍କଠାରୁ ଚାଉଳ ଫୋନ ବସ୍ କରିଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।